ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 21 ଜାନୁଆରୀ 2023 ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 21 ଜାନୁଆରୀ 2023 ଶନିବାର, ମାଘ କୃଷ୍ଣ ପକ୍ଷ ଅମାବାସ୍ୟା, ରାତ୍ର 2 ଘଣ୍ଟା 25 ମିନିଟ ଗତେ ପ୍ରତିପଦା। ଆଜି ପୂର୍ବାଷାଢ଼ା ନକ୍ଷତ୍ର ଦିବା 10 ଘଣ୍ଟା 10 ମିନିଟ ଗତେ ଉତ୍ତରାଷାଢ଼ା ନକ୍ଷତ୍ର। ଆଜି ଧନୁଚନ୍ଦ୍ର ଦିବା 3 ଘଣ୍ଟା 24 ମିନିଟ ଗତେ ମକର ଚନ୍ଦ୍ର। ଆଜିର ପର୍ବୋତ୍ସବ ତ୍ରିବେଣୀ ଅମାବାସ୍ୟା। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 28 ମିନିଟରୁ ଦିବା 1 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 28 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 27 ମିନିଟ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ଆମିଷ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ନବମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବ। ଆପଣଙ୍କ ବ୍ୟବସାୟରେ ପ୍ରଗତି ହେବ ଏବଂ କିଛି ସୁଖ ସମାଚାର ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସେଥିପାଇଁ ମନ ପ୍ରସନ୍ନ ତଥା ଆଶାବାଦୀ ରହିବ। ରୋଜଗାର କ୍ଷେତ୍ରରେ ସମସ୍ତ ସମସ୍ୟାକୁ ସଫଳତା ପୂର୍ବକ ସାମ୍ନା କରିବେ ଏବଂ ଅନୁଭବୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନିଜ ବନ୍ଧୁମିତ୍ରଙ୍କ ସହଯୋଗ ମିଳିବ ତଥା କାର୍ଯ୍ୟ ଶିଥିଳତା ଦୂର ହେବାକୁ ଲାଗିବ ଏବଂ ପ୍ରଗତିର ନୂଆ ଅବସର ମିଳିବ। ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ଯାତ୍ରାର ଯୋଜନା ପ୍ରସ୍ତୁତ କରିବେ ଏବଂ ପରିବାରର ପୂର୍ଣ୍ଣ ସହଯୋଗ ଲାଗି ରହିବ। ଜୀବନ ସାଥୀଙ୍କ ସମ୍ବନ୍ଧରେ ସୁଧାର ଆସିବ ତଥା ପ୍ରେମ ଭାବ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। ପ୍ରେମ ଜୀବନରେ ନବୀନତା ଆସିବ ଏବଂ ଆର୍ଥିକ ସ୍ଥିତି ଉତ୍ତମ ହେବାକୁ ଲାଗିବ। ନିବେଶ ପାଇଁ ସମୟ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ଗଣ୍ଠି ପୀଡ଼ା ତଥା ଅସ୍ଥି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଗୁପ୍ତ ଶତ୍ରୁଙ୍କୁ ସକ୍ରିୟ କରିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇବ। ସେଥିପାଇଁ ଯେକୌଣସି କାର୍ଯ୍ୟ ଯୋଜନା ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ସାର୍ବଜନିକ କରନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଶାତୀତ ପରିଣାମ ପାଇବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦର ଆଶଙ୍କା ରହିଛି, କିନ୍ତୁ ଆପଣ ନିଜ ବାଣୀ କୌଶଳରେ ପରିସ୍ଥିତିକୁ ସନ୍ତୁଳିତ କରିବାରେ ସଫଳ ରହିବେ। ଜୀବନ ସାଥୀଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରାପ୍ତି ହେବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କ୍ରୋଧର ଅଧିକତା କାରଣରୁ ସମ୍ପର୍କରେ ହାନି ଘଟିବ। ମିତ୍ରଗଣ ତଥା ପ୍ରେମ ସମ୍ବନ୍ଧରେ ମାନସିକ ଶାନ୍ତି ବା ପ୍ରସନ୍ନତା ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। କୌଣସି ପ୍ରକାର ନିବେଶ ସମ୍ବନ୍ଧିତ ନିର୍ଣ୍ଣୟ କ୍ଷତିଦାୟକ ସିଦ୍ଧ ହେବ। ରୋଜଗାର କ୍ଷେତ୍ରରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ କ୍ଷତି କରିବାର ପ୍ରୟାସ କରିବେ ଏବଂ ଧନରେ ହାନି କାରଣରୁ କାର୍ଯ୍ୟରେ ଅବରୋଧ ଉତ୍ପନ୍ନ ହେବ। ମାନସିକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଚନ୍ଦ୍ରଦେବଙ୍କ ଆପଣଙ୍କ ସପ୍ତମ ଭାବରେ ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା ସମସ୍ୟାର ମୁକ୍ତି ମାର୍ଗ ପ୍ରଶସ୍ତ କରିବ। ମିତ୍ର ତଥା ସହଯୋଗୀଙ୍କ ସହିତ ମିଶି ଭବିଷ୍ୟତ ଯୋଜନାରେ ବିଚାର କରିବେ ଏବଂ ସମସ୍ୟାର ସମାଧାନ ଖୋଜିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରାପ୍ତି ହେବ।
ଏବଂ ଜୀବନସାଥୀଙ୍କ ସହିତ କରାଯାଇଥିବା ବ୍ୟାପାରରେ ଉନ୍ନତି ହେବ। ପାରିବାରିକ ଜୀବନରେ ଶାନ୍ତି ବା ସୁଖ ଆସିବ ଏବଂ ପାରିବାରିକ ଦୂରତ୍ୱର ସମାପ୍ତ ହେବ। ବ୍ୟବସାୟିକ ବ୍ୟସ୍ତତା କାରଣରୁ ପରିବାରକୁ କମ ସମୟ ଦେବେ, କିନ୍ତୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ଆର୍ଥିକ ନିବେଶ ଯୋଜନାରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ରହିଛି, କିନ୍ତୁ ଅର୍ଥ ଦେବା ନେବାରେ ବିଶେଷ ସାବଧାନ ରୁହନ୍ତୁ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶାରୀରିକ ସ୍ଫୂର୍ତ୍ତି ତଥା ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ଗୋପାଳ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣଙ୍କ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବୁଦ୍ଧିବଳ ଏବଂ ପରାକ୍ରମରେ ବୃଦ୍ଧି କରିବ। ଆପଣ ନିଜ ସମସ୍ତ ଶତ୍ରୁଙ୍କ ବିନାଶ କରିବେ ଏବଂ ବନ୍ଧୁମିତ୍ରଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହେବ ଏବଂ ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବ। ମାତା ପିତାଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ଭାଇମାନଙ୍କ ସହିତ ଭବିଷ୍ୟତ ଯୋଜନାରେ ଚର୍ଚ୍ଚା କରିବେ ଏବଂ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ପ୍ରବଳ ଯୋଗ ରହିଛି। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ହେବ ଏବଂ ଆପଣଙ୍କ ବ୍ୟବସାୟର ବିସ୍ତାରରେ ଧନର ନିବେଶ ଲାଭପ୍ରଦ ସିଦ୍ଧ ହେବ। ମନୋରଞ୍ଜନ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। ନିଜ ସୁଖ ସୁବିଧାରେ ଧନର ଅପବ୍ୟୟରୁ ଆପଣ ବିଶେଷ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବ ଏବଂ ଶାରୀରିକ ବା ମାନସିକ ରୂପରେ ଆପଣ ସୁସ୍ଥ ଅନୁଭବ କରିବେ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବିଶେଷ ରୂପରେ କଳାତ୍ମକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଉତ୍ତମ ପରିଣାମ ପ୍ରଦାନକାରୀ ସମୟ ରହିବ। ପରିବାର ସଦସ୍ୟଙ୍କ ସହଯୋଗରୁ ଆପଣ କୌଣସି ନୂଆ କାର୍ଯ୍ୟ ଯୋଜନା ପ୍ରାରମ୍ଭ କରିବେ। ମାତାଙ୍କ ସହିତ ସମ୍ପର୍କରେ ସୁଧାର ହେବ ଏବଂ ଜୀବନସାଥୀଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ପରିବାରରେ କୌଣସି ନୂଆ ସଦସ୍ୟଙ୍କ ଆଗମନର ସୂଚନା ଆନନ୍ଦମୟ ରହିବ। ସନ୍ତାନ ପକ୍ଷ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଶୁଭ ସମାଚାର ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଆର୍ଥିକ ସନ୍ତୁଳନ ଖରାପ କରିବ। ରୋଜଗାର ତଥା ବ୍ୟାପାର କ୍ଷେତ୍ରରେ ଅବରୋଧ ଦୂର ହେବ ଏବଂ ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କ ଚିନ୍ତାର କାରଣ ହେବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟବସାୟରେ କିଛି ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ। ଲାଭର ସ୍ଥିତି ବିକଶିତ ହେବାରେ କିଛି ସମୟ ଲାଗିବ, ସେଥିପାଇଁ ସାମାନ୍ୟ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହେବ ଏବଂ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅବରୋଧର ସାମ୍ନା କରିବାକୁ ପଡ଼ିବ। ପରିବାରରେ ଖର୍ଚ୍ଚର ଅଧିକତା କାରଣରୁ ଜୀବନ ସାଥୀଙ୍କ ସହିତ ମନମତାନ୍ତରର ଆଶଙ୍କା ରହିଛି ଏବଂ ଆୟବ୍ୟୟର ଅସନ୍ତୁଳନ କାରଣରୁ ଆର୍ଥିକ ଚାପ ବୃଦ୍ଧି ପାଇବ। କିନ୍ତୁ ବଡ଼ ଭାଇ ଭଉଣୀଙ୍କ ମାର୍ଗଦର୍ଶନ ପ୍ରାପ୍ତ କରିବେ ଏବଂ ଭବିଷ୍ୟତ ଯୋଜନା ବିଷୟରେ ଚର୍ଚ୍ଚା କରିବେ। କୌଣସି ନିଜ ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ପୁରୁଣା ଋଣଭାର ଆପଣଙ୍କ ଚିନ୍ତାର କାରଣ ହେବ ଏବଂ ଧନ ପ୍ରାପ୍ତି ପାଇଁ ଧୈର୍ଯ୍ୟ ବଜାୟ ରଖନ୍ତୁ। ଆର୍ଥିକ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ରୋଜଗାର କ୍ଷେତ୍ରରେ ସାମାନ୍ୟ ସମସ୍ୟା ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟାବସ୍ଥାରେ ହୃଦୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବିଚାର ତଥା ଯୋଜନାକୁ ଦୃଢ଼ତା ପ୍ରଦାନ କରିବ। ସହଭାଗୀଙ୍କ ସହଯୋଗରୁ ଆପଣଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଅଧିକାରୀଙ୍କ ପକ୍ଷରୁ ପ୍ରଶଂସା ତଥା ସମ୍ମାନ ମିଳିବ ଏବଂ ଆପଣଙ୍କ ଆତ୍ମବଳରେ ବୃଦ୍ଧି ହେବ। ବିଦେଶରୁ କିଛି ଶୁଭ ସମାଚାର ମିଳିବାରୁ ମନରେ ପ୍ରସନ୍ନତାର ଭାବ ରହିବ। ପରିବାରର ସୁଖ ସମୃଦ୍ଧି ପାଇଁ ଆପଣ ବ୍ୟୟ କରିବେ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରେମ ସମ୍ବନ୍ଧରେ ସ୍ଥାୟିତ୍ୱ ଆସିବ ଏବଂ କୌଣସି ଉପହାର ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଉନ୍ନତି ହେବା ସହିତ ସଞ୍ଚିତ ଯୋଜନାର ବିକାଶ ହେବ ଏବଂ ଦୀର୍ଘକାଳୀନ ନିବେଶରୁ ଲାଭ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରକୁ ସଫଳତା ପୂର୍ବକ ବିସ୍ତାର କରିବେ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। କିନ୍ତୁ ଆଖି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଓಂ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆପଣଙ୍କ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କ ଖ୍ୟାତିର ବିସ୍ତାର କରିବ। ଆପଣ ନିଜ ବିଚାରରେ ସମସ୍ତଙ୍କୁ ପ୍ରଭାବିତ କରିବେ। ଉତ୍ତମ ବାଣୀ ତଥା ପ୍ରସ୍ତୁତିକରଣ କାରଣରୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ପ୍ରାପ୍ତି ହେବ ଏବଂ ଆପଣଙ୍କ ସାମାଜିକ କ୍ଷେତ୍ରର ବିକାଶ ହେବ। କଳା ମାଧ୍ୟମରେ ଆପଣଙ୍କ ଖ୍ୟାତିର ବିସ୍ତାର ହେବ ଏବଂ ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ଅଭିବ୍ୟକ୍ତି କ୍ଷମତାର ବିକାଶ ହେବ। କିନ୍ତୁ ଛୋଟ ଭାଇ ଭଉଣୀଙ୍କ ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ମାର୍ଗଦର୍ଶନ ବା ସହାୟତାରେ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଜୀବନ ସାଥୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ କୌଣସି ପାରିବାରିକ ସମ୍ପତ୍ତି ମିଳିବାର ମଧ୍ୟ ସମ୍ଭାବନା ରହିଛି। ପିତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ପ୍ରେମ ଜୀବନରେ କାର୍ଯ୍ୟ ବ୍ୟସ୍ତତା କାରଣରୁ କିଛି ଦୂରତ୍ୱ ଦେଖାଦେଇପାରେ। କିନ୍ତୁ ଧନର ଆଗମନ ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବ୍ୟବସାୟ ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ସହାୟତା କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ରାଜକୀୟ ସେବାରେ ଜଡ଼ିତ ବ୍ୟକ୍ତି ନିଜ ଅନୁଭବର ସାହାଯ୍ୟରେ କଠିନରୁ କଠିନ ସମସ୍ୟାର ସମାଧାନ ଖୋଜିବାରେ ସଫଳ ହେବେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ପରିଣାମର ପ୍ରାପ୍ତି ହେବ ଏବଂ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ନେହ ବା ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ। ଛୋଟ ଭାଇ ଭଉଣୀ ଆପଣଙ୍କ ଅନୁସରଣ କରିବେ ଏବଂ ପିତାଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଜୀବନସାଥୀ ଆପଣଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେବେ। ପ୍ରେମ ଜୀବନରେ ମଧୁରତାର ଭାବ ରହିବ ଏବଂ ନିଜ ସମ୍ପର୍କକୁ ନୂଆ ପରିଚୟ ଦେବେ। ଆର୍ଥିକ ପକ୍ଷ ଆହୁରି ମଜବୁତ ହେବାକୁ ଲାଗିବ ତଥା ପୂର୍ବରୁ ବକେୟା ଦେଇଥିବା ଧନ ଆପଣ ଆଜି ଫେରି ପାଇବେ। କାର୍ଯ୍ୟସ୍ଥଳରେ ପାରସ୍ପରିକ ମତଭେଦ ଦୂର କରିବା ପାଇଁ ଉତ୍ତମ ଅନୁକୂଳ ସମୟ। ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରଦର୍ଶନରେ ପ୍ରଭାବିତ ହେବେ ଏବଂ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଆଜି ଆପଣ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆପଣଙ୍କ ରାଶି ସ୍ଥାନରୁ ଦ୍ୱାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି କରିବ। କିନ୍ତୁ ଆପଣ ନିଜ ବ୍ୟବହାରିକ ସ୍ୱଭାବ କାରଣରୁ ସମସ୍ତ ସମସ୍ୟାର ସଫଳତା ପୂର୍ବକ ସାମ୍ନା କରିବାରେ ସଫଳ ହେବେ। କିନ୍ତୁ ଆପଣଙ୍କ ସ୍ୱଭାବରେ କିଛି ଚିଡ଼ିଚିଡ଼ାପଣ ରହିବ। ପାରିବାରିକ ସଦସ୍ୟଙ୍କ ସହଯୋଗରେ କିଛି ହାନି ଘଟିବ ଏବଂ ଆପଣଙ୍କ ଦ୍ୱାରା ପରିଜନଙ୍କୁ କରାଯାଇଥିବା ସହାୟତା ପାରିବାରିକ ସମ୍ପର୍କକୁ ମଜବୁତ କରିବ। ପାରିବାରିକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଯେକୌଣସି ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ଗୃହ ପରିବାରର ସମସ୍ତ ସମସ୍ୟାର ସମାଧାନ ଧୈର୍ଯ୍ୟ ସହିତ ଖୋଜିବାରେ ସଫଳ ହେବେ। ପ୍ରେମ ସମ୍ବନ୍ଧରେ ମାନସିକ ଶାନ୍ତି ପ୍ରାପ୍ତି ହେବ, କିନ୍ତୁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆର୍ଥିକ ଚିନ୍ତା ଆପଣଙ୍କୁ ହଇରାଣ କରିବ ଏବଂ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିର ଆଶଙ୍କା ରହିଛି। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଚାପ ଅଧିକ ରହିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ କିଛି ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆପଣଙ୍କ ଏକାଦଶ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ଆପଣଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତି ହେବ। ବ୍ୟବସାୟରେ ଲମ୍ବା ସମୟରୁ ଚାଲି ଆସୁଥିବା କୌଣସି ଅଭିଳାଷାର ପୂର୍ତ୍ତି କାରଣରୁ ମନ ପ୍ରସନ୍ନ ରହିବ। ଧାର୍ମିକ କାର୍ଯ୍ୟରେ କରାଯାଇଥିବା ଦାନ ଆପଣଙ୍କ ଯଶକୀର୍ତ୍ତିରେ ବୃଦ୍ଧି କରିବ ଏବଂ ଆପଣଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିବା କାର୍ଯ୍ୟରେ ଲାଭରେ ବୃଦ୍ଧି ହେବ। ଯେକୌଣସି ନିବେଶ ଉତ୍ତମ ଶୁଭ ପରିଣାମଦାୟକ ସାବ୍ୟସ୍ତ ହେବ ଏବଂ ଆପଣଙ୍କ ଅନୁଭବର ପୂର୍ଣ୍ଣ ଲାଭ ମିଳିବ ତଥା ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ସମାଧାନ ହେବ। ପରିବାରରେ ସୁଖ ସମୃଦ୍ଧି ଆସିବ ଏବଂ ପିତାଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସୁଗମତାରେ ପୂର୍ଣ୍ଣ ହେବ। କୌଣସି ପରିଚିତ ବ୍ୟକ୍ତିଙ୍କ ସହାୟତାରେ ପାରିବାରିକ ଧନ ସମ୍ପଦରେ ବୃଦ୍ଧି ଘଟିବ। ପ୍ରେମ ସମ୍ବନ୍ଧରେ ନବୀନତାର ସଞ୍ଚାର ହେବ ଏବଂ ଆକସ୍ମିକ ଧନ ଲାଭର ଯୋଗ ରହିଛି ତଥା ସଞ୍ଚିତ ଧନରେ ମଧ୍ୟ ଉନ୍ନତି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଧାଁ ଦୌଡ଼ା ଏବଂ କାର୍ଯ୍ୟବ୍ୟସ୍ତତା ଅଧିକ ରହିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆପଣଙ୍କ ଦଶମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ବ୍ୟବସାୟୀ ବର୍ଗଙ୍କ ପାଇଁ ସଫଳତା ପ୍ରଦାନ କରିବ। ପରିସ୍ଥିତିରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ବ୍ୟାପାର ପାଇଁ ଲାଭପ୍ରଦ ସ୍ଥିତି ବିକଶିତ କରିବ। କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ନିଜ ପ୍ରତିଭା ପ୍ରଦର୍ଶିତ କରିବାର ଅବସର ମିଳିବ। ବିଦ୍ୟାର୍ଥୀମାନଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ସମସ୍ତ ପ୍ରକାର ବ୍ୟବସାୟିକ ସଫଳତା ପ୍ରଦାନ କରିବ। କାର୍ଯ୍ୟ ବ୍ୟସ୍ତତା ଅଧିକ ରହିବ, କିନ୍ତୁ ଜୀବନସାଥୀଙ୍କ ସହାୟତା ଆପଣଙ୍କ ପାଇଁ ସହାୟକ ସିଦ୍ଧ ହେବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ ଭାଇମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ପ୍ରେମ ସମ୍ବନ୍ଧରେ ଚମକ ଆସିବ। ଆର୍ଥିକ କ୍ଷେତ୍ରରେ ନଗଦ ଧନର ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆର୍ଥିକ ଉନ୍ନତି ହେବ। ରାଜକୀୟ ପକ୍ଷରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ନୂଆ ଅବସର ପ୍ରାପ୍ତି ହେବ। ଅଧିକାରୀ ବର୍ଗ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ ଏବଂ ଆପଣଙ୍କ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।